ଦେଶରେ କେଉଁଠି ଅକ୍ସିଜେନ୍ ନାହିଁ ତ ଆଉ କେଉଁଠି ବେଡ୍ର ଘୋର ଅଭାବ। ଏଭଳି ସ୍ଥିତିରେ ଓଡ଼ିଶା କେତେ ପ୍ରସ୍ତୁତ? ଏଠାରେ ଅକ୍ସିଜେନ୍, ହସ୍ପିଟାଲ, ବେଡ୍, ଭେଣ୍ଟିଲେଟର, ICU ପର୍ଯ୍ୟାପ୍ତ ତ? ସରକାର କହୁଛନ୍ତି ଅକ୍ସିଜେନ୍ର ଅଭାବ ନାହିଁ, ବେଡ୍ ପର୍ଯ୍ୟାପ୍ତ ଅଛି। କୋଭିଡ ହସ୍ପିଟାଲରେ ସବୁ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଆମ ରାଜ୍ୟର ଅକ୍ସିଜେନ୍ ସପ୍ଲାଏ ମଡେଲକୁ ଦିଲ୍ଲୀ ହାଇକୋର୍ଟ ପ୍ରଶଂସା କରି କେନ୍ଦ୍ରକୁ କହିଛନ୍ତି ଯେ ଓଡ଼ିଶାଠୁ ଶିଖ।
ଅକ୍ସିଜେନକୁ ନେଇ ବିଭିନ୍ନ ସ୍ଥାନରେ ହାହାକାର। ହେଲେ ଆମେ ଭାଗ୍ୟବାନ, କାରଣ ଆମ ରାଜ୍ୟରେ ମେଡିକାଲ ଅକ୍ସିଜେନ ଉତ୍ପାଦନ ହେଉଛି। ଗତବର୍ଷ ରାଜ୍ୟରେ ଦୈନିକ ଅକ୍ସିଜେନର ଆବଶ୍ୟକତା ଥିଲା 28ରୁ 30 ମେଟ୍ରିକ୍ ଟନ୍। ହେଲେ ଓଡ଼ିଶାରେ 700 ମେଟ୍ରିକ୍ ଟନ୍ ଦିନକୁ ଉତ୍ପାଦନ କରୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନିୟମିତ ଯୋଗାଣକାରୀ ସଂସ୍ଥା ସଫିସିଏଣ୍ଟ ଅକ୍ସିଜେନ ଦେଉଛନ୍ତି ଓ ବର୍ତ୍ତମାନ ଇଫକୋ ପାରାଦୀପରେ ଅକ୍ସିଜେନ ଉତ୍ପାଦନ କରିବ। ତେଣୁ ବର୍ତ୍ତମାନ ରାଜ୍ୟର କୌଣସି ସ୍ଥାନରେ ଅକ୍ସିଜେନର ଅଭାବ ନାହିଁ ବୋଲି କହିଛନ୍ତି ସରକାର। ରାଜ୍ୟରେ 29ଟି ସଂସ୍ଥା ଅକ୍ସିଜେନ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି ଓ ଆବଶ୍ୟକତା ପୂରଣ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ଓ ପେଟ୍ରୋକେମିକାଲ ଶିଳ୍ପ ଭଳି ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ ଅକ୍ସିଜେନ ଯୋଗାଇ ପାରିବେ। ରାଜ୍ୟରେ ଏଭଳି ଆହୁରି ଅନେକ ଷ୍ଟିଲ୍ ପ୍ଲାଣ୍ଟ ଓ ପେଟ୍ରୋକେମିକାଲ ଶିଳ୍ପ ଅଛନ୍ତି। ତେଣୁ କୌଣସି ପରିସ୍ଥିତିରେ ରାଜ୍ୟରେ ଅକ୍ସିଜେନର ଅଭାବ ହେବ ନାହିଁ ବୋଲି ଆଶା କରାଯାଉଛି।
ଅକ୍ସିଜେନଟା ଗଲା ଯେତେବେଳେ ପ୍ୟାଣ୍ଡେମିକଟା ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ଆମର ରାଜ୍ୟର ରିକ୍ୱାରମେଣ୍ଟ ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ଥିଲା। ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଇକ୍ ଷ୍ଟିଲ୍ ପ୍ଲାଣ୍ଟ ରହୁଛି, ପେଟ୍ରୋକେମିକାଲ୍ସ ରହୁଛି, ସାର କାରଖାନାରୁ ବି ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗୋଟେ ଭାଗ୍ୟବାନ ରାଜ୍ୟ, ଆମର ପ୍ରଡକ୍ସନ୍ କାପାସିଟି ବହୁତ ଅଛି।
ସେପଟେ ଦେଶ ତୁଳନାରେ ରାଜ୍ୟରେ କୋଭିଡ ମୁକାବିଲା ରଣନୀତି ସୁଦୃଢ଼ ହୋଇଛି। ଏପ୍ରିଲ 20 ସୁଦ୍ଧା ସାଧାରଣ ଆଇସୋଲେସନ ବେଡ୍ର 26% ବ୍ୟବହାର ହୋଇଛି। 14% ଆଇସିୟୁ ବେଡ୍ ବ୍ୟବହୃତ ହୋଇଥିବା ବେଳେ ମାତ୍ର 10% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଥିବା ବେଳେ 2448ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ରହିଛି। ହେଲେ ଓଡ଼ିଶାରେ ଦୈନିକ ସଂକ୍ରମଣ 5000 ତଳେ ଥିବା ବେଳେ ଅତି କମ୍ରେ 70ଟି କୋଭିଡ ହସ୍ପିଟାଲ ରହିଛି ଓ ମାତ୍ର 31ଟିରେ ରୋଗୀ ଅଛନ୍ତି। କୋଭିଡ ମୁକାବିଲା ପାଇଁ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ 9008ଟି ଶଯ୍ୟା ରହିଛି। ଘରୋଇ ହସ୍ପିଟାଲରେ 4460 ବେଡ୍ ଥିବାବେଳେ 792 ରୋଗୀ ଅଛନ୍ତି ଓ ସରକାରୀ ହସ୍ପିଟାଲରେ 4368 ଶଯ୍ୟା ଥିବାବେଳେ 883 ଜଣ ଭର୍ତ୍ତି ହୋଇଛନ୍ତି। ମୋଟ 2208ଟି ଆଇସିୟୁ ଥିବାବେଳେ 489 ରୋଗୀ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟର ସୁବିଧା ଥିବା ବେଡ୍ ସଂଖ୍ୟା 782 ଥିବାବେଳେ ଭର୍ତ୍ତି ହୋଇଛନ୍ତି 91 ଜଣ।
ଆବଶ୍ୟକତାଟାକୁ ଆକଳନ କରିକି ନିଶ୍ଚୟ ଆମେ ବି ପଦକ୍ଷେପ ନେଉଛେ। ନମ୍ବର ବଢ଼େଇ ବଢ଼େଇ ଚାଲିଛନ୍ତି। ଆପଣ ପ୍ରତିଦିନ ଲକ୍ଷ୍ୟ କରୁଥିବେ ଯେ ଅକ୍ସିଜେନ୍ କଥା ହେଉଛି, ବେଡ଼୍ ସଂଖ୍ୟା ବୃଦ୍ଧି କରା ଚାଲିଛି, ଇଏ କରିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସର୍ଟେଜ୍ ହେଇନି। ବେଳେବେଳେ ଗୋଟେ କାଁ ଭାଁ ଗୋଟାଏ ଜିନିଷ ହେଇଛି। ଗଲା କେତେ ସପ୍ତାହରେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଥିଲା, ଯେଉଁଟାକି ଲୋକମାନଙ୍କୁ ଆତଙ୍କିତ କରିବାର କୌଣସି ଆବଶ୍ୟକତା ନଥିଲା।
କୋଭିଡ ସ୍ଥିତି ସମୀକ୍ଷା କରି ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଅଧିକ କୋଭିଡ କେୟାର ସେଣ୍ଟର ସ୍ଥାପନ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଶଯ୍ୟାଗୁଡ଼ିକରେ ଅକ୍ସିଜେନ ବ୍ୟବସ୍ଥା, ଅକ୍ସିଜେନ ଯୋଗାଣ ବ୍ୟବସ୍ଥାକୁ ତଦାରଖ କରିବା ସହ ହସ୍ପିଟାଲରେ ଏଥିପାଇଁ ଆବଶ୍ୟକ ଉପକରଣକୁ ପ୍ରାଥମିକତା ଭିତ୍ତିରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ମଡେଲକୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି। ଅକ୍ସିଜେନ ସିଲିଣ୍ଡରକୁ କିପରି ସଦୁପଯୋଗ କରୁଛି ଓଡ଼ିଶା, ତାହା କେନ୍ଦ୍ର ସରକାର ଶିଖିବା ଦରକାର ବୋଲି କହିଥିଲେ ହାଇକୋର୍ଟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।